ଦୁର୍ନୀତିକୁ ନେଇ ମହିଳାଙ୍କ ଵିକ୍ଷୋପ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ସରକାର ବ୍ୟାପକ ଯୋଜନା କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବାଲିକୁଦା ପଞ୍ଚାୟତର ନବଜ୍ୟୋତି ମହିଳା ମହାସଂଘର ଏମ୍ବିକେ ଦୁର୍ନୀତିରେ ଜଡ଼ିତ ଥିବା ଓ ତାଙ୍କ ଚାକିରି ବେଆଇନ ବୋଲି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଓ ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜରଙ୍କ ପାଖରେ ଏହି ମହାସଂଘ ଅଧୀନରେ ଥିବା ଗ୍ରୁପର ସଦସ୍ୟମାନେ ଅଭିଯୋଗ କରିବା ସହିତ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇ ନୂତନ ଏମ୍ବିକେ ନିଯୁକ୍ତି ପାଇଁ ଦାବି ଜୋର ଧରିଛି। ଏ ବିଷୟରେ ଅଭିଯୋଗ ପାଇ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଚାରିବାରୁ ମୋ ପାଖରେ ଅଭିଯୋଗ ହୋଇନାହିଁ ବୋଲି କହିବା ସହିତ ଏମ୍ବିକେ ନିଯୁକ୍ତି ଓ ବହିଷ୍କାର କରିବାରେ ଓଡ଼ିଶା ଜୀବିକା ମିଶନର କୌଣସି ଭୂମିକା ନାହିଁ ବୋଲି କହିବା ସହିତ ଏମ୍ବିକେଙ୍କ ନାମରେ ଅଭିଯୋଗ ହେବା ଦିନଠାରୁ ବ୍ଲକର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ କି ଦରମା ଦିଆଯାଉ ନାହିଁ ବୋଲି କହିଥିବା ବେଳେ ଏମ୍ବିକେ ମୋ ନାମରେ ଆସିଥିବା ଅଭିଯୋଗ ଭିତ୍ତିହୀନ ଓ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିବା ସହିତ ଅଭିଯୋଗର ଯେକୌଣସି ତଦନ୍ତ ହେବ, ମୁଁ ତାକୁ ସମ୍ମୁଖୀନ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ଅଭିଯୋଗ ଦିଆଯାଇଥିବା ଅଭିଯୋଗକାରୀ କହୁଥିବା ବେଳେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର କହୁଛନ୍ତି କାହିଁକି? ବାସ୍ତବରେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଭିଯୋଗ ପାଇନାହାନ୍ତି ନା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଲାଗି ମୁଖ୍ୟ କର୍ପୋରେଟର ସାଜି ଏଭଳି କଥା କହୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଝାନ୍ସୀରାଣୀ ବିଶ୍ୱାଳ। ମୁଁ ହେଲେ ନବଜ୍ୟୋତି ମହାସଂଘର ମୁଁ ଗୋଟେ ଏସି ମେମ୍ବର ଅଛି। ଆମେ ମିନତି ସ୍ୱାଇଁକି ଆମେ ବାହାର କରିବା ପାଇଁ ଦୁର୍ନୀତିରେ ଅଛନ୍ତି, ସେ କେମିତି ଅଛନ୍ତି ଆମେ ଜାଣିନୁ। ଏମ୍ବିକେ ହିସାବରେ ରହିଯାଇଛନ୍ତି। ଆମେ ସେ ବାରମ୍ବାର ଡିପିଏମ୍ ଏସ୍ପିଏମ୍କୁ ଜଣେଇବାରୁ ସେ କହୁଛନ୍ତି କ'ଣ ନା ଆମେ ମହାସଂଘ ଭାଙ୍ଗିଦେବୁ। କ'ଣ ପାଇଁ ମହାସଂଘ ଭାଙ୍ଗିଦେବୁ? ସେ ଜଣଙ୍କ ପାଇଁ କ'ଣ ମହାସଂଘ ଗଢ଼ା ହେଇଥିଲା? ଆମେ ଫେରେ ହଜାର ହଜାର ସ୍ତ୍ରୀ ଲୋକ କହୁଛୁ ସେ ଦୁର୍ନୀତିରେ ରହିଛନ୍ତି, ବହୁତ ମାନେ ତାଙ୍କୁ ବେଆଇନ ଭାବରେ ରହିଛନ୍ତି, ବହୁତ ଦୁର୍ନୀତି କରିଛନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଆମ କଥା କେହି ବି ଶୁଣୁନାହାନ୍ତି।
ଏ ସମ୍ପର୍କରେ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଡିପିଏମ୍କୁ କରିଥିଲୁ, ଡିପିଏମ୍କୁ କରିଥିଲୁ, ବିଡ଼ିଓକୁ କରିଥିଲୁ, କଲେକ୍ଟର ଅଫିସ ବି ଲେଟର ଦେଇଥିଲୁ।
କିଛି କାର୍ଯ୍ୟାନୁଷ୍ଠାନ ହେଇନି ଏ ବାବଦରେ?
କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଲା।
ଏ ବାବଦରେ କାଲି ମଧ୍ୟ ମହିଳାମାନେ ଘେରାଉ କରିଥିଲେ।
ଘେରାଉ କରିଥିଲେ। ବଡ଼ବାବୁ କହିଲେ ଆମକୁ 14 ତାରିଖ ଡେଟ୍ ଦେଇଛନ୍ତି, 14 ତାରିଖ ବେଳକୁ ଆସନ୍ତୁ, ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଉଠିଯିବ, ସେତେବେଳକୁ ଆମେ ଯାହା ଡିସିସନ୍ ନେବୁ।
ମୁଁ ଏ ମା ବିରଜା ଏସ୍ଏଚ୍ଜିର ଜଣେ ସଭ୍ୟା। ମୋ ନାଁ ଗୀତାଞ୍ଜଳି ବେହେରା। ନବଜ୍ୟୋତି ମହାସଂଘରେ ଥିବା ଏସ୍ଏଚ୍ଜି ଗ୍ରୁପ୍ର ମୁଁ ଜଣେ ସଦସ୍ୟ ଅଟେ। ଆମ ମହାସଂଘରେ ଏମ୍ବିକେ ଭାବରେ ନିଯୁକ୍ତି ହୋଇଥିବା ମିନତି ସ୍ୱାଇଁ, ସେ ବେଆଇନ ଭାବରେ ନିଯୁକ୍ତି ହୋଇଛନ୍ତି। ସେ ମଧ୍ୟ ପଞ୍ଚାୟତର ସମସ୍ତ ଦୁର୍ନୀତି କାର୍ଯ୍ୟରେ ଜଡ଼ିତ। ଆମେ ବାରମ୍ବାର ବ୍ଲକ ପ୍ରଶାସନ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ସେ ଆମର କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଆଉ ଆମକୁ ଓଲଟା ଧମକ ଚମକ ଦେଉଛନ୍ତି। ମହାସଂଘର ସମସ୍ତ ନଥିପତ୍ର, କମ୍ପ୍ୟୁଟର, କାଗଜପତ୍ର ସବୁ ବେଆଇନ ଭାବରେ ସେ ତାଙ୍କ ଘରେ ରଖି କାର୍ଯ୍ୟକଳାପ କରୁଛନ୍ତି। ଆମ ପଞ୍ଚାୟତକୁ ଆସୁଥିବା ସମସ୍ତ କାର୍ଯ୍ୟ, ଯେମିତି ହଉ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କି ହଉ ଏମିତି କୋଭିଡ଼ ଲୋନ୍ ବି ଆସିଥିଲା ମହାସଂଘକୁ, ମୋ ଉପକାରୀ ବଗିଚା ଆସିଥିଲା, ସେ କୌଣସି ସୁବିଧା ଆମ ପଞ୍ଚାୟତରେ କରାଉନାହାନ୍ତି କି ଏସ୍ଏଚ୍ଜି ମା ମାନେ କୌଣସି ସୁବିଧା ଜାଣି ବି ପାରୁନାହାନ୍ତି। ଆମେ ଚାହୁଁଛୁ ଯେ ସେ କେମିତି ବହିଷ୍କାର ହଉ, ଆମକୁ ଭଲ ଏମ୍ବିକେ ପ୍ରଦାନ କରାଯାଉ, ଯେଉଁଟାକି ସରକାର ତରଫରୁ ଆସୁଥିବା ସମସ୍ତ ସୁବିଧା ଆମେ ଜାଣିପାରିବୁ ଆଉ ଆମେ ପାଇ ବି ମଧ୍ୟ ପାରିବୁ। ଏହା ଆମର ଦାବି ଯେ ତାଙ୍କୁ କେମିତି ତୁରନ୍ତ ବହିଷ୍କାର କରାଯାଉ। ଆମେ ଯେତେ ଅଭିଯୋଗ କଲେ ସତ୍ତ୍ୱେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଆଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର କୌଣସି କଥା ଶୁଣୁନାହାନ୍ତି, ଆମ ଦାବିକୁ ଶୁଣୁନାହାନ୍ତି କି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆମକୁ ଧମକ ଚମକ ଦେଉଛନ୍ତି, ଓଲଟା କହୁଛନ୍ତି ଯେ ବ୍ୟାଙ୍କ ମିତ୍ର, ସିଆର୍ପି ମାନେ ପଇସା ପତ୍ର ଖାଇକିରି ଏପଟ ସେପଟ କାର୍ଯ୍ୟାନୁଷ୍ଠାନ କରୁଛୁ, କାର୍ଯ୍ୟକଳାପ କରୁଛନ୍ତି ବୋଲି। କିନ୍ତୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ।
ଆଉ ଜଣେ କିଏ କହିବେ? ଆଉ କିଏ?
ବର୍ତ୍ତମାନ ଯେଉଁ ନବଜ୍ୟୋତି ସଂଘର ଯିଏ ଏମ୍ବିକେ ଅଛନ୍ତି ବା ଯିଏ କୌଣସି ଗ୍ରାମ ପଞ୍ଚାୟତ ମହାସଂଘରେ ଯିଏ ବି ଏମ୍ବିକେ ରହିବ, ତାର ନିଯୁକ୍ତି ଏବଂ ବହିଷ୍କାର, ସେଥିରେ ଜୀବିକା ମିଶନର କୌଣସି ଭୂମିକା ନଥାଏ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମହାସଂଘର ସେ ହେଉଛନ୍ତି କର୍ମଚାରୀ ବା ମହାସଂଘ ତାଙ୍କୁ ପଇସା ଦେଇକି ରଖେ। ସେଥିପାଇଁ ତାକୁ ନିଯୁକ୍ତି ସେମାନେ ଦେବେ, ବହିଷ୍କାର ମଧ୍ୟ ସେମାନେ ଦେବେ। ଏଥିରେ କୌଣସି ବ୍ଲକର ବା କୌଣସି ଓଏଲ୍ଏମ୍ର ଏଥିରେ କୌଣସି ସମ୍ପୃକ୍ତି ନାହିଁ।
ସେ କେତେ ବର୍ଷ ହେଲା ଏମ୍ବିକେ ଅଛନ୍ତି?
ଜୀବିକା ମିଶନ ଯେବେଠୁ ଏଠି 2015ରୁ ଷ୍ଟାର୍ଟ ହେଲା, ମୁଁ ଆସିବାର 2017 ମସିହାରୁ ଆସିଲି। ମୁଁ ଯେତେବେଳେ ଆସିଲି, ସେ ତ ଏମ୍ବିକେ ଥିଲେ, ସେବେଠୁ ସେ ଅଛନ୍ତି ଏମ୍ବିକେ।
ଏମ୍ବିକେ ମହିଳାମାନଙ୍କ ପାଇଁ ଆସୁଥିବା ଯୋଜନା, ଅନେକ କିଛି ଯୋଜନା ଦୁର୍ନୀତି କରୁଥିବାର ସେମାନେ ଆପଣଙ୍କୁ ଅଭିଯୋଗ କରିଛନ୍ତି।
ହଁ, ସେ ଯେଉଁ ଅଭିଯୋଗ କଥା କହୁଛନ୍ତି, ସେମାନେ ଆମର ଉପରସ୍ଥ ଅଧିକାରୀ DPM ଏବଂ BDDRDA ସ୍ତରରେ ଏକ ଅଭିଯୋଗ କରିଥିଲେ ଯେ ନବଜ୍ୟୋତି ସଂଘ ଯେ ତାଙ୍କର ପଞ୍ଚାୟତରେ ଯେଉଁ IHL ନିର୍ମାଣ ହେଇଥିଲା, ସେଥିରେ ଏମ୍ବିକେଙ୍କର ସମ୍ପୃକ୍ତି ଥିଲା ଏବଂ ସେ ପଇସା ଆତ୍ମସାତ କରିଛନ୍ତି। ସୁତରାଂ ଯେହେତୁ ଉପର ସ୍ତରରେ ଅଧିକାରୀଙ୍କୁ ସେମାନେ ଅଭିଯୋଗ କରିଥିଲେ ଏବଂ ସେମାନେ ତାଙ୍କ ତରଫରୁ ଆସିକରି ଗୋଟେ ଟିମ୍ ତାର ଅଭିଯୋଗ କରି ଅଭିଯୋଗର ତଦନ୍ତ କରିଛନ୍ତି। ଯେହେତୁ ଆମକୁ ରିପୋର୍ଟ ସେ ବିଷୟରେ, ଯେଉଁ ଅଭିଯୋଗ ତାର ରିପୋର୍ଟ ଆମକୁ ମିଳିନି, ଆମ ପାଖକୁ ଅଭିଯୋଗ ଆଣିନଥିଲେ, ସେ ସେଠି ଦେଇକିରି ଅଭିଯୋଗ ଦେଇଥିଲେ। ସେଥିପାଇଁ ଯେହେତୁ ଆମର ଉପରସ୍ଥ ଅଧିକାରୀ ତାକୁ ଅଭିଯୋଗକୁ ଗ୍ରହଣ କରିଛନ୍ତି ଏବଂ ତଦନ୍ତ କରିଛନ୍ତି, ତଦନ୍ତ ରିପୋର୍ଟ ତ ଆମକୁ ମିଳିନି। ତଦନ୍ତ ରିପୋର୍ଟ ଯେତେବେଳେ ମିଳିବ, ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏମ୍ବିକେଙ୍କର ବେଆଇନ ନିଯୁକ୍ତି ଏବଂ ଏମ୍ବିକେ ମହାଦୁର୍ନୀତିରେ ଜଡ଼ିତ ଅଛନ୍ତି ବୋଲି ଅଭିଯୋଗ ହେଲା ପରେ ଓଡ଼ିଶା ଜୀବିକା ମିଶନ ତରଫରୁ ନବଜ୍ୟୋତି ମହାସଂଘରେ କାର୍ଯ୍ୟ ଚାଲୁ ରହିଛି ନା କାର୍ଯ୍ୟ ବନ୍ଦ ଅଛି?
ଯେଉଁ ଦିନଠାରୁ ତାଙ୍କର ଏମ୍ବିକେକୁ ବହିଷ୍କାର ପାଇଁ ସେମାନେ ନୋଟିସ୍ ଦେଇଛନ୍ତି ବା ତାର ଅଭିଯୋଗ କରିଛନ୍ତି, ତଦନ୍ତ କରାଯାଉ, ସେଦିନଠାରୁ ଗ୍ରାମ ପଞ୍ଚାୟତ ମହାସଂଘ ଯେଉଁ ବାଲିକୁଦାରେ କୌଣସି କାର୍ଯ୍ୟକ୍ରମ ସହିତ ବ୍ଲକକୁ କିଛି ସଂଶ୍ଳିଷ୍ଟ କରାଯାଉ ନାହିଁ ବା ବ୍ଲକ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଅନ୍ତର୍ଭୁକ୍ତି କରୁନାହାନ୍ତି, ଯେହେତୁ ତାଙ୍କ ମହାସଂଘ ବର୍ତ୍ତମାନ ଠିକ୍ରେ କାର୍ଯ୍ୟକାରୀ କରୁନାହିଁ।
ଏମ୍ବିକେ ଦରମା ପାଉଛନ୍ତି?
ଏମ୍ବିକେ ଦରମାର ପ୍ରଶ୍ନ ଉଠୁନି। ଯେହେତୁ ମହାସଂଘ ଚାଲୁନି, ଏମ୍ବିକେ ଦରମା କେଉଁଠୁ ପାଇବ?
ଠିକ୍ ଅଛି।
ମୁଁ ଏତିକି କହିବି ଯେ ଏ ଯେଉଁ ଦୁର୍ନୀତି ବିଷୟରେ ମୋ ଉପରେ ଯେଉଁ ଦୋଷାରୋପ କରାଯାଉଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହାକୁ କେବଳ ରାଜନୈତିକ ଚକ୍ରାନ୍ତ କରାଯାଇ ମୋତେ ମାନସିକ ସ୍ତରରେ ନିର୍ଯାତିତ କରାଯାଉଛି। ପ୍ରାୟତଃ ଏଇ 5 ମାସ ହେଲା ସାମାଜିକ ଜୀବନରେ ବହୁତ ବ୍ୟତିକ୍ରମ ଦେଖାଦେଇଛି। ଆଉ ଯେଉଁ ମୋର ଚାକିରି ସମ୍ବନ୍ଧରେ ଯେଉଁଟା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କିଛି ସତ୍ୟାସତ୍ୟ ନାହିଁ।
ଅଭିଯୋଗକାରୀ ଆଣିଥିବା ଅଭିଯୋଗର ତଦନ୍ତକୁ ଆପଣ ଯେକୌଣସି ତଦନ୍ତର ସମ୍ମୁଖୀନ କରିବେ?
ନିଶ୍ଚିତ ଆଜ୍ଞା।
ବାଲିକୁଦାରୁ ଜାମେଶ ଗୋଛାୟତଙ୍କ ରିପୋର୍ଟ, ଏରିଆ ଖବର।